ପ୍ରଦେଶ କଂଗ୍ରେସ ଜଣେ ଲଢ଼ୁଆ ସଂଗ୍ରାମୀ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ପାଇଛି, ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ପାଇଛି। ସେ ଆସିବା ପରେ ସାରା ଓଡ଼ିଶାରେ କଂଗ୍ରେସ ଚଳଚଞ୍ଚଳ ହେଇଛି। ଯଦିଓ ପୁରୀ ଜିଲ୍ଲାରେ କଂଗ୍ରେସର ସ୍ଥିତି ବିଗତ ଦିନମାନଙ୍କରେ ଦୁର୍ବଳ ଥିଲା, ବର୍ତ୍ତମାନ ଆଶା ସୃଷ୍ଟି ହେଇଛି ଯେ ଆମେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏବଂ ଏ ମାଟିର ପୁଅ ଯିଏକି ପିସି ସଭାପତି ଥିଲେ, ମନ୍ତ୍ରୀ ଥିଲେ ପ୍ରସାଦ ହରିଚନ୍ଦନ, ତାଙ୍କର ମାର୍ଗଦର୍ଶନରେ ନିଶ୍ଚିତ ଭାବରେ କଂଗ୍ରେସ ଥରେ ଫେରିବ ଏବଂ ସୁଶାସନ ଦେବ ଲୋକମାନେ। ଯଦିଓ ଆମେ କ୍ଷମତାରେ ନାହୁଁ, କିନ୍ତୁ ଆମେ ଦେଖୁଛୁ ଯେ ଶାସକ ଦଳ ଲୋକମାନଙ୍କର ସମସ୍ୟାକୁ ଅଣଦେଖା କରୁଛନ୍ତି, ବିଳାସ ବ୍ୟସନରେ ମାତିଛନ୍ତି ବର୍ତ୍ତମାନ। ଏବଂ ସେ କଥାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଗୋଟେ ଆପ୍ ଡିଜାଇନ୍ କରୁଛୁ, ମୋବାଇଲ ଆପ୍ ଡିଜାଇନ୍ କରୁଛୁ। ସାଧାରଣରୁ ସାଧାରଣ ଲୋକ ସେ ଆପ୍ ବ୍ୟବହାର କରି ନିଜ ଫୋନ୍ରେ ହେଉ, ଯେକୌଣସି ଲୋକର ଫୋନ୍ରୁ ଆମ ପାଖକୁ ତାର ସମସ୍ୟା ସମ୍ପୃକ୍ତ କାଗଜାତ ସମସ୍ତ କଥା ଆମ ପାଖକୁ ସେ ପଠାଇ ପାରିବ। ଆମେ କରିବୁ କ'ଣ ତାକୁ ପାଇକରି? ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଯେଉଁ ସମ୍ପୃକ୍ତ ଅଧିକାରୀମାନେ ତାକୁ ଅବହେଳା କରୁଛନ୍ତି ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ପତ୍ର ଲେଖିବୁ, ଇମେଲ୍ ଦେବୁ ଏବଂ ଦରକାର ପଡ଼ିଲେ ଧାରଣା ଏବଂ ଆନ୍ଦୋଳନକୁ ଓହ୍ଲେଇବୁ ମଧ୍ୟ ତାର ସମସ୍ୟାର ସମାଧାନ କରିବୁ। ନିଶ୍ଚିତ ଭାବରେ କଂଗ୍ରେସ ସକ୍ରିୟ ଅଛି, ଆମେ ସକ୍ରିୟ ଅଛୁ ଏବଂ ଆମ କର୍ମୀମାନେ ସକ୍ରିୟ ଅଛନ୍ତି। ମୁଁ ସବୁବେଳେ ଗୋଟିଏ କଥା କୁହେ, କଂଗ୍ରେସ ହେଉଛି ପାଉଁଶ ତଳର ନିଆଁ, କେତେବେଳେ ହୁତ୍ କିନା ଜଳିବ ଅନ୍ୟମାନେ ଆଶ୍ଚର୍ଯ୍ୟ ହେଇଯିବେ। ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ମାନେ ଆଶାଠାରୁ ଅଧିକା ସଫଳତା କଂଗ୍ରେସକୁ ମିଳିବ ଏବଂ ଲୋକମାନେ, ଆପଣ ଯେକୌଣସି ଚା ଖଟିଠାରୁ ଆରମ୍ଭ କରି ଗାଁ ମୁଣ୍ଡରେ ତାସ ଖେଳୁଥିବା ଲୋକ ପର୍ଯ୍ୟନ୍ତ ପଚାରନ୍ତୁ, ସମସ୍ତଙ୍କ ମନରେ ଗୋଟେ ଆଶା ସୃଷ୍ଟି ହେଇଛି ଆଗକୁ କଂଗ୍ରେସ। ସେ ଆଗଟା ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ପଞ୍ଚାୟତ ନିର୍ବାଚନ ଏବଂ ତାପରେ 2029 ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଭଲ କରିବ। ଆମେ ଆଶା କରିବା କେମିତି ସରକାରକୁ ଆସିବ। ନିଶ୍ଚିତ ଭାବରେ ପ୍ରସାଦ ହରିଚନ୍ଦନ ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ନେତୃତ୍ୱ ପ୍ରଦାନ କରିଛନ୍ତି। ଗୋଟେ ସାଧାରଣ ଘରୁ ସେ ଆସିକରି ପିସିସି ସଭାପତି ହେଇଛନ୍ତି ଏବଂ ସାରା ରାଜ୍ୟକୁ ନେତୃତ୍ୱ ଦେଇଛନ୍ତି ଏବଂ ଆମେ ଆଶା କରିବା ଆଗାମୀ ଦିନରେ ମଧ୍ୟ ତାଙ୍କର ଯେଉଁ ଚମତ୍କାରୀ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ପୁରୀ ଜିଲ୍ଲା କଂଗ୍ରେସକୁ ପ୍ରଭାବିତ କରିବ ଏବଂ ସାରା ଜିଲ୍ଲାରେ କଂଗ୍ରେସର ଯେଉଁ ପୁଣି ଜାଗରଣ ହେବ ସେଥିରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ନାରୀମାନେ ନିର୍ଯାତିତ ହେଉଛନ୍ତି ଆଉ ଅନେକ ଅନେକ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହାକୁ ପାଥେୟ କରି ଆମର ନେତା ମନୋଜ କୁମାର ରଥ ମହୋଦୟ ଏକ ଆପ୍ର, ଡିଜିଟାଲ ଆପ୍ର ଗୋଟେ ଉନ୍ମୋଚନ କରିଛନ୍ତି। ତା ମାଧ୍ୟମରେ ଦଳଗତ ନିର୍ବିଶେଷରେ ସମସ୍ତେ ସେଥିରେ ଅଭିଯୋଗ କରିପାରିବେ। ଏହା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଦେଖନ୍ତୁ, ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ନାରୀମାନେ ନିର୍ଯାତିତ ହେଉଛନ୍ତି ଆଉ ଅନେକ ଅନେକ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହାକୁ ପାଥେୟ କରି ଆମର ନେତା ମନୋଜ କୁମାର ରଥ ମହୋଦୟ ଏକ ଆପ୍ର, ଡିଜିଟାଲ ଆପ୍ର ଗୋଟେ ଉନ୍ମୋଚନ କରିଛନ୍ତି। ତା ମାଧ୍ୟମରେ ଦଳଗତ ନିର୍ବିଶେଷରେ ସମସ୍ତେ ସେଥିରେ ଅଭିଯୋଗ କରିପାରିବେ। ଏହା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ।
ବା ଡକୁମେଣ୍ଟ ଅଛି ତାହା ଅପଲୋଡ କରିପାରିବେ। ଆପଣଙ୍କର ସେଇ ଯୋଉ ସମସ୍ୟାଟି ଆପଣ ଲେଖୁଛନ୍ତି, ଧରିନିଅନ୍ତୁ ଗୋଟେ ଡାକ୍ତରଖାନା ଉପରେ ଆପଣଙ୍କର କେତେ ଦିନ ହବ ସଫା ହୋଇନାହିଁ, ସେଟା ଲେଖି ସାରିଲା ପରେ ଆପଣ ଏଠି ସେଇ ପୋଖରୀର ଫଟୋଟି ମଧ୍ୟ ଅପଲୋଡ କରିପାରିବେ। ବର୍ତ୍ତମାନ ସ୍କ୍ରିନରେ ଦେଖନ୍ତୁ, ସେମାନେ ଡେମନଷ୍ଟ୍ରେଟ ମୁଁ କରୁଛି। ଆପଣ ଏଇ ଯୋଉ ଆସୁଛି ନା, ମୋ କଥା ନିଅନ୍ତୁ, ଯିଏ ଅଭିଯୋଗ କରୁଛନ୍ତି ତାଙ୍କ ନାଁ ହଉଛି ସଚିନ ପ୍ରଧାନ, ତାଙ୍କ ନାଁଟା ଏଣ୍ଟର କଲେ।